ହାଇ ଫ୍ରେଣ୍ଡ, ଆଜି ଆମେ ତୋରଣ ପଟି ଡିଜାଇନ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ଫାସ ପକାଇବା, ତାପରେ ଏଠି 6ଟା ଚେନ୍ ନେବା। 6ଟା ଚେନ୍ ପରେ ଏଠି ଆମେ ରିଙ୍ଗ ବନେଇବା। ଯେଉଁଠି ଆମେ ଫାର୍ଷ୍ଟ ଫାସ ପକାଇଥିଲେ ତାର ଭିତରେ ପକେଇକି ଆମେ ରିଙ୍ଗ ବନେଇବା। ଚାରିଟା ଚେନ୍, ଚାରିଟା ଚେନ୍ ପରେ ଦେଖନ୍ତୁ କ୍ରୋସିରେ ଆମେ 2 ରାଉଣ୍ଡ ପରେ ବୁଲି ନେବା। ତାପରେ ଏ ରିଙ୍ଗ ଭିତରେ ପୁଣି ତାପରେ ଆମେ ତ୍ରିପୁଲ କ୍ରୋସିଆ ବନେଇବା। ତ୍ରିପୁଲ କ୍ରୋସିଆ ଆମେ ଚେନ୍କୁ ମିଶେଇକି ଆମର ଏଠି 5ଟା ତ୍ରିପୁଲ କ୍ରୋସିଆ ବନେଇବା। ପୁଣି 4ଟା ଚେନ୍, ପୁଣି ଆମେ 4ଟା ଚେନ୍ ନେବା, ପୁଣି ତ୍ରିପୁଲ କ୍ରୋସିଆ ବନେଇବା। ଟୋଟାଲ୍ ଆମେ ଏଠି ଘରେ ଆମେ 3ଟା ତ୍ରିପୁଲ କ୍ରୋସିଆ ବନେଇବା। ଦେଖନ୍ତୁ ଫ୍ଲାୱାର ଆମର ହେଇଗଲା। ତାପରେ ଏଠି ଆମେ 10ଟା ଚେନ୍ ନେବା। 1 2 3 4 5 6 7 8 9 10। 10ଟା ଚେନ୍ ପରେ 1 2 3 4 5, 5ଟା ଚେନ୍ରେ ଆମେ ରିଙ୍ଗ ବନେଇବା। ତାପରେ ପୁଣି ଏଠି ଆମେ ଏଇ ଯେଉଁ ଆମର ଆଉ 5ଟା ଚେନ୍ ରହିଲା ତା ଭିତରେ ଆମେ ସିଙ୍ଗଲ କ୍ରୋସିଆ ବନେଇବା। ତାପରେ ଦେଖନ୍ତୁ ଏଇଟା ଏମିତି ଆମେ ବୁଲେଇ ଆଣିବା। ତାପରେ ଏଇଠି ଆମେ ପୁଣି 2 ରାଉଣ୍ଡ ନେବା। 2 ରାଉଣ୍ଡ ନେଇକି ପୁଣି ଏଠି ଆମେ ଟ୍ରିପୁଲ କ୍ରୋସିଆ ବନେଇବା। ଫାର୍ଷ୍ଟ ଯେମିତି କରିଥିଲେ ସେମ୍ ରିପିଟ୍ କରିବା। ପୁଣି ଆମେ 4ଟା ଚେନ୍ ନେବା, ଏଠି ଆମେ ବନ୍ଦ କରିବା। ପୁଣି 4ଟା ଚେନ୍ ନେବା, ପୁଣି ଟ୍ରିପୁଲ କ୍ରୋସିଆ, ପୁଣି 4ଟା ଚେନ୍, ଏମିତି। ତାପରେ ପୁଣି ଆମେ 10ଟା ଚେନ୍ ନେବା। ଏମିତି ଆମେ ରିପିଟ୍ କରିକି କରିବା। ଦେଖନ୍ତୁ ଇଏ ଆମର ଗୋଟେ ସାଇଡ଼୍ ହେଇଗଲା। ଏଇଠି ଆମେ ପୁଣି 4ଟା ଚେନ୍ ନେବା, ପୁଣି ଏଠି ଆମେ ଟ୍ରିପୁଲ କ୍ରୋସିଆ ବନେଇବା। ଏ ଆମର ଏପଟ ସାଇଡ଼୍ 2ଟା ହେଲା, ଏପଟ ସାଇଡ଼୍ ବି 2ଟା ହେବ।
ସାମ୍ପୁଲ୍ ବନେଇବାର ଥିଲା, ମୁଁ ସାମ୍ପୁଲ୍ ବନେଇ ଦେଇଛି। ତ ଆପଣଙ୍କର ଡୋର୍ ଲମ୍ବ ମାପ ନେଇକି ଡୋର୍ ଲମ୍ବ ଯେତିକି ଥିବ ସେଇ ଅନୁସାରେ ପଟି ଡିଜାଇନ୍ ବନେଇବେ। ପୁଣି ଆମେ ଟ୍ରିପଲ୍ କ୍ରୋସିଆ ନେବା। ଏଇଠି ଆମର ଦୁଇଟା ଅଛି, ଏଇଠି ଆମେ ଏମିତି କରିକି ଫ୍ଲାୱାର ଡିଜାଇନ୍ ବନେଇବା। ଏମିତି କରିକି ଆମେ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡିଜାଇନଟା ବହୁତ ସୁନ୍ଦର ହେଇଛି ଆଉ କମ୍ ସମୟ ଲାଗୁଛି।